ମାଘ ମାସରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ହୁଏ ପଦ୍ମମୁଖ ବେଶ। ବେଶ୍ ଦୁର୍ଲଭ ମହାପ୍ରଭୁଙ୍କ ପଦ୍ମମୁଖ ବେଶ। ମାଘ ମାସ ଅମାବାସ୍ୟାଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ପ୍ରଥମ ବୁଧବାରରେ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କ ଅତି ରମଣୀୟ ପଦ୍ମବେଶ। ଏହି ଦିନ କଳା ଘୋଡ଼ା ସହ ପଦ୍ମଫୁଲରେ ସଜ୍ଜିତ ହୁଅନ୍ତି ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ। ବଡ଼ଛତା ମଠ ତତ୍ତ୍ୱାବଧାନରେ ମହାପ୍ରଭୁ ଧାରଣ କରନ୍ତି ପଦ୍ମମୁଖ ବେଶ। ପଣ୍ଡୁ ପୂର୍ଣ୍ଣିମା ଠାରୁ ମହାପ୍ରଭୁଙ୍କ ପାଇଁ ଆରମ୍ଭ ହୋଇଥାଏ ପଦ୍ମବେଶର ପ୍ରସ୍ତୁତି। ବେଶ ନିର୍ମାଣ କାର୍ଯ୍ୟରେ ଦରଜି ଓ ଚିତ୍ରକର ସେବକ ନିୟୋଜିତ ହୋଇଥାନ୍ତି। କରପଲ୍ଲବ, ହଂସ, ଡାଳି, ଶ୍ରୀମୁଖ, ଶ୍ରୀମୁଖ ପଦ୍ମ, ସିଂହାସନ ସହ ଗଛ, ଶ୍ରୀହସ୍ତ, ପଦ୍ମକଢ଼, ପଦ୍ମଫୁଲ ଓ ଚୂଳ ପ୍ରସ୍ତୁତ କରାଯାଏ। ବଡ଼ଛତା ମଠ ମହାପ୍ରଭୁଙ୍କ ପାଇଁ ଏହି ପଦ୍ମବେଶ ଯୋଗାଇ ଆସୁଛନ୍ତି। ସନ୍ଧ୍ୟାରେ ଏହି ବେଶ ଶ୍ରୀମନ୍ଦିରକୁ ନିଆଯାଏ। ରାତିରେ ବଡ଼ସିଂହାର ବେଶରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହୁଅନ୍ତି। ତେବେ କ'ଣ ରହିଛି ମହାପ୍ରଭୁଙ୍କ ପଦ୍ମବେଶ ପଛର କିମ୍ବଦନ୍ତୀ? କିମ୍ବଦନ୍ତୀ ଅନୁସାରେ ସାଧୁ ମନୋହର ଦାସ ବହୁ ଦୂରରୁ ଚାଲି ଚାଲି ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଆସିଥିଲେ। କ୍ଳାନ୍ତ ଓ ତୃଷାର୍ତ ହୋଇ ଏକ ପୋଖରୀ ନିକଟରେ ଅଟକିଲେ ସାଧୁ ମନୋହର। ପୋଖରୀରେ ପଦ୍ମଫୁଲ ଫୁଟିଥିବା ଦେଖିଲେ। ଏସବୁ ଶ୍ରୀଜଗନ୍ନାଥଙ୍କ ଇଚ୍ଛା ଭାବି ସେ ପଦ୍ମଫୁଲକୁ ତୋଳି ନେଲେ। ମାଘ ମାସ ଅମାବାସ୍ୟା ଦିନ ଶ୍ରୀମନ୍ଦିରରେ ପହଞ୍ଚି ଫୁଲଗୁଡ଼ିକୁ ମହାପ୍ରଭୁଙ୍କୁ ଲାଗି କରିବାକୁ ସେବକଙ୍କୁ ଅନୁରୋଧ କରିଥିଲେ ସାଧୁ। କିନ୍ତୁ ମଇଳା ଗାମୁଛାରେ ବନ୍ଧା ଫୁଲ ସବୁ ଶୁଖି ଯାଇଥିବାରୁ ମହାପ୍ରଭୁଙ୍କୁ ଲାଗି କରିବାକୁ ସେବକମାନେ ମନା କରିଦେଲେ। ନିରାଶ ସାଧୁ ଶ୍ରୀମନ୍ଦିରରୁ ଫେରିଆସି ବଡ଼ ଛତା ମଠ ନିକଟରେ ମୂର୍ଚ୍ଛା ଗଲେ। ସେଦିନ ରାତିରେ ମହାପ୍ରଭୁ ଗଜପତିଙ୍କୁ ସ୍ୱପ୍ନରେ ଆସି ସାଧୁ ଆଣିଥିବା ପଦ୍ମଫୁଲ ଲାଗି କରିବାକୁ କହିଲେ। ସେବକମାନେ ଶୁଖିଲା ଫୁଲଗୁଡ଼ିକୁ ଲାଗି କରିବା ପରେ ସେଗୁଡ଼ିକ ସତେଜ ହୋଇ ସଦ୍ୟ ପ୍ରସ୍ଫୁଟିତ ହୋଇଥିବା ଭଳି ଦୃଶ୍ୟମାନ ହେଲା। ଏହା ଦେଖି ସେବକମାନେ ସାଧୁ ମନୋହରଙ୍କୁ ରତ୍ନ ସିଂହାସନ ନିକଟକୁ ପାଛୋଟି ନେଲେ। ମହାପ୍ରଭୁଙ୍କୁ ପଦ୍ମବେଶରେ ଦେଖି ସାଧୁ ଜଣକ ବିମୋହିତ ହେଲେ। କ୍ଷୀରି ମହାପ୍ରସାଦ ସେବନ କରି ପ୍ରସ୍ଥାନ କରିଥିଲେ ସାଧୁ। Bureau report, Silk City Local.